କେବେ ଖୋଲିବ ଶ୍ରୀମନ୍ଦିର? କେବେ ଜଗନ୍ନାଥଙ୍କର ଦର୍ଶନ ପାଇବେ ଭକ୍ତ? କରୋନା କଟକଣା ଭିତରେ ଖୋଲିବ କି ଶ୍ରୀମନ୍ଦିର? ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସ୍ତାବ ସମ୍ପର୍କରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ସେବାୟତ ଏବଂ ବିଭିନ୍ନ ସଂଘର ମତ ସଂଗ୍ରହ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଗତ 10 ତାରିଖରୁ ମତାମତ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ପ୍ରଥମେ ସେବାୟତଙ୍କଠାରୁ ମତ ନିଆଯାଇଥିଲା। ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁରୀର ବିଭିନ୍ନ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀ ଏବଂ ଗାଡ଼ି ଚାଳକ ସଂଘ ସହିତ ବିଚାର ବିମର୍ଶ ଆରମ୍ଭ କରିଛନ୍ତି।
କେବେ ଖୋଲିବ ଶ୍ରୀମନ୍ଦିର? ଦର୍ଶନ ଦେବେ କି ଦିଅଁ? ମନ୍ଦିର ଖୋଲିବା ଉଚିତ କି ନୁହେଁ? ଯଦି ଖୋଲିବ, କେମିତି କଟକଣା ରହିବା ଉଚିତ? ଏମିତି ପ୍ରସଙ୍ଗ ଉପରେ ମତାମତ ନେଉଛନ୍ତି ମନ୍ଦିର ଓ ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ପାଇବା ପରେ ଏଭଳି ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ପ୍ରଥମେ ସେବାୟତଙ୍କ ମତାମତ ନେବା ପରେ ଏବେ ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ସଂଗଠନର ମତାମତ ସଂଗ୍ରହ କରୁଛି ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀର ବିଭିନ୍ନ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀ ଓ ଗାଡ଼ିଚାଳକ ସଂଘ ସହ ବିଚାର ବିମର୍ଶ କରିଛନ୍ତି। ମତାମତ ନେବା ପରେ ଭକ୍ତର ଭାବନା ଓ ଜୀବନ ଜୀବିକାକୁ ଆଖି ଆଗରେ ରଖି କିଭଳି ଓ କେବେ ମନ୍ଦିର ଖୋଲିବ, ସେ ନେଇ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦିଆଯିବ।
ପ୍ରାୟତଃ 75%, 70% ଖଣ୍ଡେ ମତାମତ ଆସିଲା ଯେ କାର୍ତ୍ତିକ ମାସ ପରେ ହିଁ ଦର୍ଶନଟାକୁ ଚାଲୁ ରଖାଯାଉ ଏବଂ ସେଇଭଳିଆ ପରିସ୍ଥିତି ଦେଖିକିରି। କିନ୍ତୁ ବର୍ତ୍ତମାନ ସେମାନେ କହିଲେ ଯେଉଁ ଅଛି ଦର୍ଶନ ପାଇଁ ଡିସେମ୍ବର 1ରୁ, ବର୍ତ୍ତମାନଠୁ ସେମାନେ ମାନେ ପ୍ରସ୍ତୁତ ହୁଅନ୍ତୁ, କେଉଁ ଭଳିଆ ଦର୍ଶନ କରିବେ, କ'ଣ ନ କରିବେ।
ମନ୍ଦିର ଖୋଲିବା ପାଇଁ ସେବାୟତ ଅନେକ ପୂଜକ ସଂଗଠନ ପକ୍ଷରୁ ଏକାଧିକ ଦାବି ହେବା ପରେ କୋଭିଡ କଟକଣା ଭିତରେ କିଭଳି ଖୋଲାଯାଇପାରିବ, ସେଥିପାଇଁ ପ୍ରସ୍ତୁତି କରିବାକୁ ମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର।
ଆଗକୁ ଆସୁଛି କାର୍ତ୍ତିକ ମାସ। ଏହି ସମୟରେ ଶ୍ରୀମନ୍ଦିର ଖୋଲିଲେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିବାର ଆଶଙ୍କା ରହିଛି, ଯାହାଦ୍ୱାରା କି ପୁଣି ଥରେ କରୋନା ସଂକ୍ରମଣ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେଣୁ ଭର୍ଚୁଆଲ ମିଟିଂରେ ଭାଗ ନେଇଥିବା ଅଧିକାଂଶ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ଙ୍କ ମତ ଓ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ନଯାଉ, କେବଳ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଆସିବାକୁ ଅନୁମତି ଦିଆଯାଉ।
ଭକ୍ତିଭାବକୁ ସମ୍ମାନ ଦେଖାଇ ମନ୍ଦିର ଖୋଲିବା ଆବଶ୍ୟକ। ଯଦି ମନ୍ଦିର ଖୋଲି ନ ପାରୁଛନ୍ତି, ତେବେ ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କୁ ଯିବାକୁ ସୁଯୋଗ ଦିଆଯାଉ। ସେଠାରେ ସେମାନେ ପତିତପାବନଙ୍କୁ ଦର୍ଶନ କରିବେ।
ଏତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରହିଲା ଭଳିଆ ରହିଛନ୍ତି। ଆମର ସିନା କ୍ୱାରେଣ୍ଟାଇନ୍ ପିରିୟଡ଼ର ଗୋଟେ ଟାଇମିଂ ଅଛି, ତାଙ୍କର ନାହିଁ। ଏତେ ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବା ଫଳରେ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଜଗନ୍ନାଥଙ୍କ ଦର୍ଶନ କରାଯାଉ।
ନଭେମ୍ବର 27ରେ ପଡ଼ୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ହେବାକୁ ଯାଉଥିବାରୁ ମନ୍ଦିର ଖୋଲିଲେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ରହିଛି।
ମହାମାରୀ କରୋନା ଯୋଗୁଁ ଦୀର୍ଘ 8 ମାସ ହେବ ବନ୍ଦ ରହିଛି ଭଗବାନଙ୍କ ଦ୍ୱାର। କେବଳ ଠାକୁରଙ୍କ ଦୈନନ୍ଦିନ ନୀତି ସମ୍ପାଦନ ପାଇଁ କିଛି ସେବାୟତଙ୍କୁ ମନ୍ଦିର ଭିତରକୁ ଯିବାକୁ ମିଳୁଛି ଅନୁମତି। ଆଉ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି ମନ୍ଦିରର ଦ୍ୱାର। ଫଳରେ ଭଗବାନଙ୍କ ଦର୍ଶନ କରିବାକୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କରୋନା କେବେ ଯିବ ତାହା କାହାକୁ ଜଣାନଥିବାରୁ ଭାବର ଡୋରିରେ ବନ୍ଧା ଭଗବାନଙ୍କୁ ଟିକେ ଆଖି ପୂରାଇ ଦେଖିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।